ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ଓଡ଼ିଶା e hospital management information system ପାଇଁ ଆଜି Centre for Development of Advance Computing ସହିତ ଗୋଟିଏ ବୁଝାମଣା ପତ୍ର ହେଇଛି। ଏହି ବୁଝାମଣା ଦ୍ୱାରା ଆମେ ପ୍ରଥମ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଏବଂ SCB medical college hospital କଟକରେ ଏ କାର୍ଯ୍ୟକ୍ରମ ପ୍ରଥମେ ଆମେ ଆରମ୍ଭ କରିବୁ। ପରବର୍ତ୍ତୀ ସମୟରେ ଓଡ଼ିଶାର ଅନ୍ୟାନ୍ୟ ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ଅନ୍ୟ ଜାଗାରେ ୟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବୁ। ଏହି କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରାୟ 15 କୋଟି ଟଙ୍କାର ବଜେଟର ବ୍ୟବସ୍ଥା କରିଛୁ ଏବଂ ଏହି ଇ ହସ୍ପିଟାଲ କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା ସାଧାରଣତଃ ରୋଗୀମାନେ ଯେଉଁମାନେ କି ଚିକିତ୍ସା ପାଇଁ ଆସନ୍ତି, ତାଙ୍କର ଚିକିତ୍ସା ସମ୍ପର୍କିତ ପୂର୍ବ ବିବରଣୀ ଉପଲବ୍ଧ ହେବା ସହିତ ଚିକିତ୍ସା ସୁବିଧା ସରଳୀକରଣ ହୋଇପାରିବ। ଏହା ଅନଲାଇନ୍ ବ୍ୟବସ୍ଥାରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ସୂଚନା, ପୂର୍ବରୁ କେଉଁ ଡାକ୍ତର କ'ଣ ପରାମର୍ଶ ଦେଇଥିଲେ, ରୋଗୀ କ'ଣ କ'ଣ ପରୀକ୍ଷା କରାଇଛନ୍ତି ଏବଂ ସେହି ସବୁର ରିପୋର୍ଟର ତଥ୍ୟ ସମସ୍ତ ଅନଲାଇନରେ ଆଭେଲେବୁଲ୍ ରହିବ, ଯାହାଫଳରେ କି ଇଏ ଗୋଟିଏ ଡିଜିଟାଇଜେସନ୍ ବ୍ୟବସ୍ଥା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ ଆହ୍ୱାନ ଦେଉଛନ୍ତି 3 ଟିର କି ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ ଆଉ ଟେକ୍ନୋଲୋଜି, ସେଇ ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରୋଗୀମାନଙ୍କୁ କିପରି ଆହୁରି ସୁବିଧା ଚିକିତ୍ସା ଦେଇପାରିବୁ, ତା ପାଇଁ ଏହା ଏକ ପଦକ୍ଷେପ।